2 ବର୍ଷ ହେଲା କରୋନା ମହାମାରୀ ହୋଇଥିବା ଯୋଗୁଁ ଆମେ ପରିବାର ହେଉ କି ବନ୍ଧୁ ସମ୍ପର୍କ, ସ୍ନେହ, ପ୍ରେମ, ଶ୍ରଦ୍ଧା କିଛି ମଧ୍ୟ କରିନଥିଲୁ। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ପ୍ରତ୍ୟେକ ଅଞ୍ଚଳରେ ବହୁତ ଆନନ୍ଦର ସହ ଦଶହରା ପର୍ବ ଭଳି ଦୀପାବଳି ପର୍ବ ମଧ୍ୟ ସେହିଭଳି ଦୀପାବଳି ବାଲିଫୁଲ ପିନ୍ଧା ହେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପୁରୁଷଠାରୁ ଆମେ ପରମ୍ପରା ଦୀପାବଳି ପର୍ବ ପାଳନ କରି ଆସୁଅଛୁ ବୋଲି ଗ୍ରାମବାସୀ ପ୍ରକାଶ କରିଥାନ୍ତି। 3 ଦିନ ଧରି ଦୀପାବଳି ପର୍ବ ପାଳନ କରିଥାନ୍ତି। ପ୍ରଥମ ଦିନରେ ପରିବାରର ସମସ୍ତେ ନୂଆ ଲୁଗା ପିନ୍ଧିବା ସହ ଘରେ କୁକୁଡ଼ା ପୂଜା ଏବଂ କ୍ଷୀରି ପିଠା କରିଥାନ୍ତି। ଦ୍ୱିତୀୟ ଦିନରେ ସକାଳୁ ସକାଳୁ ମା ଭଉଣୀମାନେ ଗୃହପାଳିତ ପଶୁକୁ ଜଲ୍ଦି ଚାଉଳରେ ମଥାରେ ଲଗାଇଥାନ୍ତି ଏବଂ କାକୁଡ଼ି, ମାଖନ, ଝୁଡ଼ୁଗ, ମଡ଼ା ମାଛ ଏହାକୁ ଘାଣ୍ଟ ତରକାରୀ କରିଥାନ୍ତି। ସେହି ତରକାରୀକୁ ନେଇ ପୂର୍ବ ପୁରୁଷରୁ ଯେଉଁ ବିଧିବିଧାନ ନିୟମରେ ତାକୁ କ୍ଷୀରି ଭାତକୁ ଗୃହର ଛାତ ଉପରେ ରଖିଥାନ୍ତି। ତାପରେ ତୃତୀୟ ଦିନ ସନ୍ଧ୍ୟାରେ ଗ୍ରାମର ଧଙ୍ଗଡ଼ା ମାଝି ଗ୍ରାମ ଲୋକଙ୍କୁ ଡାକି ବାଲିଫୁଲ ଚାଙ୍ଗୁଡ଼ି ଆଣିବାକୁ ନିର୍ଦ୍ଦେଶ ଦିଅନ୍ତି। ସେଠାରେ ପରମ୍ପରାର ନୀତି ନିୟମ ହିସାବରେ ବାଲି ଫୁଲ ପିନ୍ଧା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମୟ ବାଣ ଫୁଟାଇବା ସହ ବାଜା ହୁଳହୁଳିରେ କମ୍ପି ଉଠିଥିଲା। ଏଥିରେ ବିରିକୋଟର ଭଦ୍ରବ୍ୟକ୍ତି ସହ ଯୁବକ ଯୁବତୀ ଏବଂ କୁନି କୁନି ପିଲାମାନେ ଉପସ୍ଥିତ ଥିଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଗ୍ରାମବାସୀ ପାଳନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଉ ଥରେ ହୁଳହୁଳି ଦେବା ପାଇଁ ମୁଁ ଅନୁରୋଧ କରିବି।